ଆସନ୍ତା 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ 76ଟି ସେଣ୍ଟରରେ ପରୀକ୍ଷା ହେବାକୁ ଥିବାବେଳେ କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପରୀକ୍ଷାର ସିରିୟସନେସ୍ ବିଷୟରେ ସମସ୍ତଙ୍କୁ କହିଥିଲେ ଏବଂ ସମସ୍ତେ ସେ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଠିକ୍ରେ କରିବେ। ଆମର କନସର୍ନ ତହସିଲଦାର ଏବଂ ବିଡ଼ିଓ ମାନେ ମଧ୍ୟ ନୋଡାଲ ସେଣ୍ଟର ଏବଂ ଅନ୍ୟ ସେଣ୍ଟର ଗୁଡ଼ାକ ବୁଲିକିରି ତାଙ୍କର ପ୍ରାକ୍ ପ୍ରସ୍ତୁତିକୁ ସମୀକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ଏ ବର୍ଷ ପରୀକ୍ଷା ସୁରୁଖୁରୁରେ ନୟାଗଡ଼ରେ ସମ୍ପାଦିତ ହେବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କରରୁ ଜଳ ମହାଦେବ ରାସ୍ତା ଜଙ୍ଗଲ କଡ଼ରେ ମାଓବାଦୀଙ୍କ ପାଇଁ ପୋଷ୍ଟର ଲଗାଇଛି ପୋଲିସ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦିଆଯାଇଛି।
ମାଓବାଦୀମାନେ ହିଂସା ଛାଡ଼ିକିରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କର ବିଭିନ୍ନ ସକାରାତ୍ମକ ଯୋଜନାମାନ ଅଛି। ଯେଉଁମାନେ ସରେଣ୍ଡର କରୁଛନ୍ତି, ତାଙ୍କୁ ସରକାର ବହୁତ ସୁନ୍ଦର ଢଙ୍ଗରେ ଏଷ୍ଟାବ୍ଲିଶ କରାଉଛନ୍ତି। ତେଣୁ ଆମେ ଆହ୍ୱାନ କରୁଛୁ, ସେମାନେ ଏଇଟା ଆମର ହିଂସା ମାର୍ଗ ଛାଡ଼ିକିରି ସେମାନେ ସରେଣ୍ଡର କରନ୍ତୁ।
75 ଥର ରକ୍ତଦାନ କରି ସାମ୍ବାଦିକ ସୁକାନ୍ତ ଦାସ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଓ ଜାତୀୟ ସେବା ସଂସ୍ଥା ପକ୍ଷରୁ ଆୟୋଜିତ ଶିବିରରେ ସୁକାନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଜିଲ୍ଲାପାଳ। ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ରୋଡରେ ଥିବା ଦୁଇଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ଚଢ଼ଉ କରିଛି ଡ୍ରଗ୍ସ ବିଭାଗ ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାରରେ ଚଢ଼ଉ କରି ଦୁଇ କ୍ଲିନିକ୍ର କାଗଜପତ୍ର ଓ ଯନ୍ତ୍ରପାତି ଯାଞ୍ଚ କରାଯାଇଥିଲା।
ଇରେଗୁଲାରିଟିସ୍ ପାଇଲୁ ଏବଂ ଆକର୍ଡିଂଲି ଯୋଉ ଷ୍ଟେଟ୍ ଟିମ୍ ଆସୁଛନ୍ତି, ତାଙ୍କ ସାଙ୍ଗେ ସେମାନେ ଫାଇନାଲ ରିପୋର୍ଟ ଦେଲା ପରେ ଏ ଦୁଇଟା କ୍ଲିନିକ୍ ଏଗେନଷ୍ଟ କାର୍ଯ୍ୟ ପନ୍ଥା ହବ। ଡ୍ରଗ୍ସ କଣ୍ଟ୍ରୋଲର ଆସିଛନ୍ତି ମେଡିକାଲ ଟିମ୍, ଆମର ଷ୍ଟେଟ୍ ଟିମ୍ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, 3 ଜଣିଆ ଟିମ୍ ଆସିଛନ୍ତି।
କଟକ ବଡ଼ ମେଡିକାଲରେ ବ୍ୟାଟେରୀ ଗାଡ଼ି ସେବା ବିପର୍ଯ୍ୟସ୍ତ। କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ଶୁଣୁନାହାନ୍ତି କର୍ମଚାରୀ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାରେ ଚଳିତ ଥର 25,191 ପିଲା ଦେବେ ମ୍ୟାଟ୍ରିକ୍ ପରୀକ୍ଷା। 142 ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତ ଥିବାବେଳେ 25,061 ଜଣ ରେଗୁଲାର ଏବଂ 98 ଜଣ ଏକ୍ସ ରେଗୁଲାର ଓ 32 ଜଣ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେବେ।
ପ୍ରତି ସ୍କୁଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ, ହବ୍ ସେଣ୍ଟରର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଏବଂ ଅବଜର୍ଭର, ସମସ୍ତ ବିଓ, ସ୍କୁଲ ଲେଭେଲରେ ଯେତିକି ବିଓ ଅଛନ୍ତି ସେମାନେ, ଆମ ଜିଲ୍ଲାରେ ଯେତିକି 13 ଜଣ ବିଓ ଆଉ ବିଓ, ଏଡିଓ ସମସ୍ତଙ୍କୁ ନେଇକି ଗୋଟେ ପ୍ରିପାରେସନ ମିଟିଂ କରିଥିଲୁ।
ଗଞ୍ଜାମ ଜିଲ୍ଲା ଟାଙ୍ଗୀ ବ୍ଲକ ମୟୂରଝାଲିଆ ଗାଁରେ ମୁକ୍ତେଶ୍ୱର ଦେବଙ୍କର ବାର୍ଷିକୋତ୍ସବ ଆୟୋଜିତ। 1001 ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପିଥିଲା ବାବାଙ୍କ ମନ୍ଦିର। ଏ ଅବସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କ ମହିମା ତ ବହୁତ, ସେ ଅପାର ମହିମା, ତାକୁ ଆମେ କହିପାରିବୁନି। ଆଉ ବର୍ତ୍ତମାନର ଇଏ ଯେଉଁ ହେଉଛି, ପିଲାମାନେ ସବୁ ମିଶିକି ୟାକୁ ଗୋଟେ ଓଁ ନମ ଶିବାୟ କଲେ, ଏଥିରେ କିନି ବହୁ ଭକ୍ତ ଆସନ୍ତି।
ବାବାଙ୍କ ନାଁ ମୁକ୍ତେଶ୍ୱର ଦେବ। ଏ ରାଜ ପ୍ରତିଷ୍ଠିତ ଠାକୁର। ଏ ଠାକୁର ମଧ୍ୟ ରଣପୁର ବିଜେ କରନ୍ତି ଆଉ 108 ଦଳକୁ। ଏବଂ ଏଇ ଠାକୁରଙ୍କର କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ମହା ସମାରୋହରେ ମାସଯାକ ପର୍ବ ଏବଂ ମାସଯାକ ପୁରାଣ ପଢ଼ା ମଧ୍ୟ ଗୋଟେ ହେଉଛି।
ତାଳଚେର ନନ୍ଦିରା ଏମ୍ସିଏଲ୍ କ୍ୱାର୍ଟର୍ସରୁ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ଜଣକ ତାଳଚେର ବଡ଼ସିଂହାର ବରୁଣ ସାହୁଙ୍କ ଝିଅ ହୋଇଥିବା ବେଳେ ଝିଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ବରୁଣ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ାର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିହାରୀରାମ ତନ୍ତୀଙ୍କ 137ତମ ଜୟନ୍ତୀ ପାଳିତ। ଝାରସୁଗୁଡ଼ା ଲକ୍ଷେଘର ସମାଜ ଓ ଓଡ଼ିଶା ପ୍ରଦେଶ ଅନୁସୂଚିତ ଜାତି ମହାସଂଘ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ପରେ ଆୟୋଜିତ ସଭାରେ ବିହାରୀରାମଙ୍କ ସ୍ମୃତିଚାରଣ କରାଯାଇଥିଲା।
ସର୍ବପ୍ରଥମେ ଗଲୁ, ତାଙ୍କର ପ୍ରତିମୂର୍ତ୍ତିରେ ମାଲା ଅର୍ପଣ କଲୁ। ତାରପରେ ଆମେ ତାଙ୍କର ବାସଭବନରେ ଯାଇ ମଶାଲ ଶୋଭାଯାତ୍ରା ଗୋଟେ କରିଛୁ। ଆଉ ତାରପରେ ଆମର ମଙ୍ଗଳ ବଜାର ଅଡିଟୋରିୟମରେ ଆସି ସଭା ଚାଲିବ। ଆଉ ତା ସଙ୍ଗେ ବ୍ଲଡ ଡୋନେସନ କ୍ୟାମ୍ପ ବି ଲାଗିଛି।
ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ସୁପରିଚାଳନା ନେଇ ପୁଣି ତାତିଲେ ସେବାୟତ। ଦାବି ସତ୍ତ୍ୱେ କୌଣସି ସରକାରୀ ଅନୁଦାନ ଆସୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀପ ଜାଳି ଅଭିନବ ପ୍ରତିବାଦ କରିଛନ୍ତି ସେବାୟତ।
ମୟୂରଭଞ୍ଜର ଗର୍ବ ପରିଚୟ ବୋଲାଉଥିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ଠାକୁରଙ୍କ ନୀତି ନ ହୋଇ ଉପାସ ରହିବା ଇଏ କେତେ ଯୁକ୍ତିଯୁକ୍ତ, ଏଇଟା ଆପଣମାନେ ବିଚାର କରିବେ, ମୟୂରଭଞ୍ଜବାସୀ ବିଚାର କରିବେ। ତେଣୁ ଆମର ଏଥିରେ ଆଉ କୌଣସି ଦ୍ୱିମତ କରିବାର ନାହିଁ। କେବଳ ଆମର ଗୋଟେ ଇଚ୍ଛା କି ମହାପ୍ରଭୁଙ୍କ ମନ୍ଦିର ସ୍ଥିତିବାନ ହେଉ, ତାଙ୍କର ପୂର୍ବପରି ତାଙ୍କର ରୀତିନୀତି ସମସ୍ତ ପରିଚାଳନା ହେଉ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ସିଜୁକଳା ନିକଟରେ ସିରିଜ୍ ଦୁର୍ଘଟଣାରେ 4 ଗୁରୁତର। ଏକ କାର୍ ଉପରେ ଟ୍ରଲର ଓଲଟି ପଡ଼ିଥିବା ବେଳେ କାର୍ ଚୁରମାର ହେବା ସହିତ 3 ଜଣ ଗୁରୁତର ହୋଇଛନ୍ତି। ଠିକ୍ ଏହି ସମୟରେ ପଛରୁ ଆସିଥିବା ଏକ ବାଇକ୍ କାର୍ରେ ପିଟି ହେବାରୁ ବାଇକ୍ ଚାଳକ ଗୁରୁତର ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ ବୁଢ଼ାବଳଙ୍ଗ ନଦୀ ପାରି ହେଉଥିବା ବେଳେ ବଡ଼ପଥର ଖମର ସୁଶାନ୍ତ ନାୟକ ପାଣିରେ ବୁଡ଼ି ନିଖୋଜ ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲେ ବି ଯୁବକଙ୍କ ପତ୍ତା ମିଳିନଥିଲା। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବାକୁ ହେଲ୍ପଲାଇନ୍ ନମ୍ବର ଜାରି କଲା ବନ ବିଭାଗ। 6370592099 ନମ୍ବରରେ ଫୋନ୍ କରି ଅଞ୍ଚଳର ନାମ କହିଲେ ବନ ବିଭାଗ ପହଞ୍ଚି ନିଆଁ ଲିଭାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଛକରେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ମୃତ, 3 ଗୁରୁତର। ମୃତକ ବଡ଼ମାଲ ଗାଁର ଅଗସ୍ତି ଭୋଇ ହୋଇଥିବା ବେଳେ ଆହତ 3 ଜଣଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରେ ସାଇବର ଠକେଇ ଘଟଣାରେ 4 ଅନ୍ତରାଜ୍ୟ ସାଇବର ଠକ ଗିରଫ। ସେମାନେ ହେଲେ ଖନ୍ତାପଡ଼ା ଥାନା ଅଞ୍ଚଳର ଗୌତମ ଦାସ, ରବୀନ୍ଦ୍ର କୁମାର ମାଝୀ, କାର୍ତ୍ତିକ ସିଂ ଓ ଦୀନକୃଷ୍ଣ ବେହେରା। ଏମାନଙ୍କଠାରୁ 147ଟି ଏଟିଏମ୍ କାର୍ଡ, 49ଟି ଚେକବୁକ୍ ଓ କାର୍ଡ ଜବତ କରିଛି ପୋଲିସ।
ଏଇମାନେ ଗରିବ ଲୋକଙ୍କଠୁ ଆକାଉଣ୍ଟ କିଣି କିଛି ପରସେଣ୍ଟେଜ ଦେବେ କହିକି ତାଙ୍କଠୁ ଆକାଉଣ୍ଟ ଆଣିକି ଆମ ଫ୍ରଡଷ୍ଟର ମାନଙ୍କୁ ବିକୁଛନ୍ତି। ତ ସେମିତି ଏଇ କେସ୍ରେ ସେମାନେ ବହୁତ ମଲ୍ଟିପଲ୍ ସେମାନେ କରେଣ୍ଟ ଆଉ ସେଭିଂ ପାସ୍ ସବୁ ଆକାଉଣ୍ଟ ଆମଠୁ ଆମେ ସିଜ୍ କରିଛୁ। ଏମିତି ଆକାଉଣ୍ଟ ଯେଉଁଟା ଇନୋସେଣ୍ଟ ପର୍ସନ୍ସ ମାନଙ୍କର ଥିବ, ଯେଉଁଟା ୟୁଜ୍ ହେଉଥିବ ଫର୍ ଇଲିଗାଲ ଟ୍ରାଞ୍ଜାକ୍ସନ୍, ବଟ୍ ତାଙ୍କର ନଲେଜରେ ରହୁନଥିବ।
ବୋଲଗଡ଼ ବ୍ଲକ ସମ୍ମୁଖରେ ବିଡିଓଙ୍କ ବିରୋଧରେ ଚାଲିଥିବା ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ଏଥିରେ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଓ ରାଜ୍ୟସଭା ସାଂସଦ ସୁଲତା ଦେଓ। ଜଣେ ପ୍ରଶାସନିକ ଅଧିକାରୀ ଗଣତନ୍ତ୍ରର ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ପୋଲ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 5 ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ରାତିରେ ପୋଲ ଉପରେ ଲାଗିଥିବା ଲାଇଟ୍ ଯୋଗୁଁ ଅତ୍ୟଧିକ ପୋକ ଉଡ଼ିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ଆସନ୍ତା 22ରୁ 3 ଦିନ ଧରି ଅନୁଷ୍ଠିତ ହେବ ଗ୍ରାମୀଣ ଚର୍ଚ୍ଚା କାର୍ଯ୍ୟକ୍ରମ। ତେବେ ଏଥିରେ ଜିଲ୍ଲାରେ ବାସ କରୁଥିବା ଜନଜାତିଙ୍କ ସଂସ୍କୃତି, ପରମ୍ପରା ଓ ପୁନରୁଦ୍ଧାର କିପରି ହୋଇପାରିବ ସେ ନେଇ ଆଲୋଚନା ହେବ।
ଯେ ଗ୍ରାମାଞ୍ଚଳର ଉନ୍ନତି କେବଳ ଗ୍ରାମାଞ୍ଚଳରେ ବାସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ଦ୍ୱାରା ହିଁ ସମ୍ଭବପର ହୋଇପାରିବ। ଆଉ ଗ୍ରାମାଞ୍ଚଳର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ଆଦିବାସୀମାନେ ମୁଖ୍ୟତଃ ତାଙ୍କର ଜଳବାୟୁ, ତାଙ୍କର ଜୀବିକା, ତାଙ୍କର ସଂସ୍କୃତି, ସେଥିପାଇଁ ସେମାନେ ତାଙ୍କର ଜୀବନ ଧାରଣର ମାନରେ ଓତପ୍ରୋତ ଭାବେ ଜଡ଼ିତ।
ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ ନେଇ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍। ହାତୀ ମୃତ୍ୟୁ ଘଟଣାକୁ ଚପାଇବା ଉଦ୍ୟମ କରୁଥିବାରୁ 15 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଦେଇଛି ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବିଇଓଙ୍କ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ବ୍ଲକ ଅଧୀନରେ 11ଟି କେନ୍ଦ୍ରରେ ମୋଟ 2130 ଜଣ ପରୀକ୍ଷା ଦେବାକୁ ଥିବାବେଳେ କପି ରୋକିବାକୁ ପ୍ରତି କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଟାଙ୍ଗୀ ବ୍ଲକରେ ଆମର 11ଟି ସେଣ୍ଟର କରାଯାଇଛି ପିଲାମାନଙ୍କ ପାଇଁ। ଗୋଟିଏ ନୋଡାଲ ସେଣ୍ଟର ଅଛି ବିଡି ବିଦ୍ୟାଳୟ ଟାଙ୍ଗୀ। ସେଠି ଅଲରେଡ଼ି କୋଶ୍ଚିନ୍ ଏବଂ OMR seat ଆସି ପହଞ୍ଚି ଯାଇଛି। ସେଠି କଡ଼ା ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ରଖାଯାଇଛି। ଏଇ ଯେଉଁ 11 ସେଣ୍ଟରରେ ଯେଉଁ ପରୀକ୍ଷା ହେଉଛି, ଆମର ସମୁଦାୟ ଟୋଟାଲ 2130 ପିଲା ପରୀକ୍ଷା ଦେଉଛନ୍ତି।
ଏବର୍ଷ କେନ୍ଦୁଝର ବନଖଣ୍ଡରେ ବଢ଼ିଛି କଲରାପତ୍ରିଆ ବାଘଙ୍କ ସଂଖ୍ୟା। ଏହି ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଗତବର୍ଷ ଜଙ୍ଗଲରେ 18ଟି କଲରାପତ୍ରିଆ ବାଘ ଥିବାବେଳେ ଏବର୍ଷ ଏହି ସଂଖ୍ୟା ପାଖାପାଖି 25 ହେବା ନେଇ ସୂଚନା ମିଳିଛି।
ରିସେଣ୍ଟଲି ଆମ ଦେଓଗଡ଼ ବନଖଣ୍ଡରେ ତାକୁ ବୁଲିବାର ଗୋଟେ ପ୍ରାଥମିକ ଇନଫର୍ମେସନ୍ ଆସିଥିଲା, କିନ୍ତୁ କେନ୍ଦୁଝର ବନଖଣ୍ଡରେ ଟାଇଗର ଆମେ କ୍ୟାମେରା ଟ୍ରାପ୍ ସର୍ଭେ ଆଉ ଫିଜିକାଲ ସର୍ଭେ ବି ପାଇ।
ବାଘ ଯେଉଁ ଛୁଆ ଦେଇଛି, ବର୍ତ୍ତମାନ ତାଙ୍କ ପାଇଁ ଉଚିତ ପରିବେଶ ସେମାନେ ପାଇବାରୁ ଏଠି ବାଘ ଛୁଆ ଦେଇଛନ୍ତି। ବାଘ ଗୋଟେ କଲରାପତ୍ରିଆ ବାଘ, ତା ସାଙ୍ଗରେ ତିନୋଟି ଶାବକ ଘୁରି ବୁଲୁଥିବାର ନଜିରକୁ ଆସିଛି।
ବ୍ରହ୍ମଗିରି ବ୍ଲକ ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ପ୍ରତୀକ ସିଂଙ୍କ ସମେତ ଜିଲ୍ଲାର ବହୁ ପଦାଧିକାରୀ ଯୋଗଦେଇ 79 ଅଭିଯୋଗର ଶୁଣାଣି କରିଥିଲେ।
ଆପ୍ଲିକାଣ୍ଟସ୍ଙ୍କର ନାଁ ଏଣ୍ଟ୍ରି ହେଇଯାଇଛି। ଯେଉଁମାନଙ୍କର ଏଣ୍ଟ୍ରି ହେଇନାହିଁ, ତାଙ୍କୁ ଆମେ ଆଉ ଥରେ ରିସର୍ଭେ କରିବା ପାଇଁ, ବିଡ଼ିଓକୁ ଏନକ୍ୱାରି କରିବା ପାଇଁ ଆମେ ଦେଇଛୁ। ଯଦି ଜାଗା ଇସ୍ୟୁ ଅଛି, ତହସିଲଦାରଙ୍କୁ ଇମିଡ଼ିଏଟଲି କୁହାହେଇଛି ଯେ ସେମାନେ ବସୁନ୍ଧରା ସ୍କିମ୍ ଅଣ୍ଡରରେ 4 ଡିସମିଲ ଜାଗାର ବ୍ୟବସ୍ଥା କରିବେ।
ଏହା ଛଡ଼ା ଆଉ କିଛି କେସେସ୍ ଆସିଥିଲା ଜମି ଡିମାର୍କେସନ୍ କୁ ନେଇକି, ଆଉ ଭତ୍ତା କେସେସ୍ କିଛି ଆସିଥିଲା।
ତାଳଚେର ପୋଲିସ ପଞ୍ଝାରେ 6 ବ୍ରାଉନସୁଗର ବେପାରୀ। ଏମାନଙ୍କ ନିକଟରୁ 13 ଗ୍ରାମ ବ୍ରାଉନସୁଗର ସହିତ 10,000 ଟଙ୍କା, ଗୋଟିଏ ବାଇକ୍ ଓ 2 ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ପୁରୁଷ ଓ 3 ମହିଳା। ବୌଦ୍ଧ ସଂଗ୍ରହାଳୟ ବିକାଶ ସଂରକ୍ଷଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଂଗ୍ରହାଳୟର ସର୍ବାଙ୍ଗୀନ ଉନ୍ନତି ଓ ବିଭିନ୍ନ କଳାକୃତି ସାମଗ୍ରୀର ସଂରକ୍ଷଣ ଉପରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଗୌରବ ଶିବାଜୀ ଇଶଲୱାର ଯୋଗଦେଇ 50 ଅଭିଯୋଗର ଶୁଣାଣି କରିଥିଲେ।
ବହୁତ ଜାଗାରେ ଇଲେକ୍ଟ୍ରିସିଟି ରିଲେଟେଡ୍ ଇସ୍ୟୁ ଥିଲା, ଇରିଗେସନ୍ ରିଲେଟେଡ୍ ଇସ୍ୟୁ ଥିଲା, ଦୁଇ ତିନିଟା ଆମର PMAY ଘର ପାଇଁ ବି ଆସୁଥିଲା। ଆମର ଲାଇନ୍ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଅଫିସର ମାନେ ଥିଲେ, ତ ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆହେଇଛି କି ସପ୍ତାହ ଭିତରେ ସେ ଗ୍ରିଭାନ୍ସକୁ କେମିତି ଡିସ୍ପୋଜ୍ କରିବେ। ବହୁତ ଗ୍ରିଭାନ୍ସଟା ଆମେ ଅନ୍ the spot B dispose କରିଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବଡ଼ାଇମୁଣ୍ଡା ସେବାଶ୍ରମ ହାଇସ୍କୁଲ ହଷ୍ଟେଲରୁ ନିଖୋଜ 7 ଜଣ ଛାତ୍ର ବଲାଙ୍ଗୀରରୁ ଉଦ୍ଧାର ହୋଇଛନ୍ତି। ଛାତ୍ରମାନେ କେଉଁ କାରଣରୁ ହଷ୍ଟେଲ ଛାଡ଼ି ଚାଲିଯାଇଥିଲେ ତାର ତଦନ୍ତ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆମେ DWକେ ଗୋଟେ ତାଙ୍କର ଥ୍ରୋରୁ ଜିଲ୍ଲାପାଳଙ୍କୁ ଗୋଟେ ଦାୟୀପତ୍ର ଦେଇଛୁ, ଯେନ୍ ଦାୟୀପତ୍ର କି ଇନର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ତାହାକୁ ବହିଷ୍କାର ଏବଂ ଯେନ୍ ପଲେଇ ଯିବାର ଘଟଣାରେ ଯେନ୍ ଅନ୍ୟ ଶିକ୍ଷକମାନେ ସମ୍ପୃକ୍ତ ଅଛନ୍ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏଇଭଳିଆ ଘଟଣା ଯେହେତୁ ପ୍ରଥମ ଟାଇମ୍ ଘଟିଛି, ତାପରେ ତାଙ୍କର ଗାର୍ଡ଼ିଆନ୍ ମାନଙ୍କ ସାଙ୍ଗେ ବି ମୁଁ କଥା ହେଉଥିଲି। ଗାର୍ଡ଼ିଆନ୍ ମାନେ କହିଲେ ନାଇଁ ସାର୍, ପିଲାମାନେ ଆମର ଭଲ ପିଲା, କିଛି ନାହିଁ, ପାଠ ପଢ଼ିବେ। ପିଲା ମିସିଂ ହେବାଟା, ଇଏ ହେବାଟା, ଏଗୁଡ଼ାକ ସବୁ ପ୍ରତି ଟିକେ ଧ୍ୟାନ ଦେବ। ଆଉ
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡି ପଞ୍ଚାୟତ ଝଟିଆରପାରାରେ ଜଣେ ବ୍ୟବସାୟୀଙ୍କ ଗୋଦାମରୁ 1500ରୁ ଅଧିକ ଧାନ ବସ୍ତା ଓ 700 ବସ୍ତା ରାସାୟନିକ ସାର ଜବତ କରିଛି ଜିଲ୍ଲା ଯୋଗାଣ ଓ କୃଷି ବିଭାଗ। ଗୋବିନ୍ଦ ସାହୁ ନାମକ ବ୍ୟବସାୟୀ ଚାଷୀଙ୍କଠାରୁ ବେଆଇନ ଭାବେ ଧାନ କିଣି ନିଜ ଗୋଦାମରେ ରଖିଥିବା ବେଳେ ଚଢ଼ଉ କରାଯାଇଥିଲା। ବାପୁରା ବ୍ଲକ ବେତନଟି ଗାଁରେ ପାହାଡ଼ ଉପରେ ନିର୍ମିତ ହନୁମାନଙ୍କ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଆସନ୍ତା 18ରୁ ଆୟୋଜିତ ହେବ ଏବଂ ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ନ୍ୟାସୀ ଆସି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଛକ ନିକଟରୁ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ମଞ୍ଜରୀପୁରର ସୂର୍ଯ୍ୟକାନ୍ତ ମାଝୀଙ୍କ ପତ୍ନୀ ବେବିଲତା ନାୟକ ବୋଲି ଜଣାପଡ଼ିଛି। ସେ ଘରକୁ ଫେରୁଥିବା ବେଳେ ଦୁଇ ଯୁବକ ଏକ କଳା ପଲସର ଗାଡ଼ିରେ ଆସି ତାଙ୍କ ସୁନା ଚେନ୍ ଲୁଟି ଚମ୍ପଟ ମାରିଥିଲେ।
ମୁଁ ମାର୍କଣା ଆସିଥିଲି ମୋର କିଛି ପର୍ସନାଲ କାମ ପାଇଁ। ମୁଁ ଘରକୁ ଫେରୁଥିବା ସମୟରେ ସେ ଯେଉଁ ଆମର ଛକ ଯେଉଁ ପୋଲ ବ୍ରିଜ୍ ଏପଟରୁ ଯେଉଁ 2 ଜଣ ବାଇକ୍ରୁ ଲୋକ ଆସିକି ମୋ ବେକରୁ ଚେନ୍ଟାକୁ ଝିଙ୍କିକି ଛିଡ଼େଇକି ସ୍ପିଡ଼ରେ ପଳେଇଗଲେ। ଆଉ
କେନ୍ଦ୍ରାପଡ଼ା ଆଳିଜଙ୍ଗା ଗାଁର ବାବା ବଟେଶ୍ୱର ମହାଦେବଙ୍କ 11ତମ ରୁଦ୍ରଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଜାଗର ଦିନ କଳସ ଶୋଭାଯାତ୍ରା ହୋଇଥିବା ବେଳେ 3 ଦିନ ଧରି ଯଜ୍ଞ ଆୟୋଜିତ ହୋଇଥିଲା।
ଏହି ଉତ୍ସବରେ ରୁଦ୍ର ମହାଶାନ୍ତି ଯଜ୍ଞ ପ୍ରତିବର୍ଷ ପାଳନ ହୁଏ ଏବଂ ସନ୍ଧ୍ୟାବେଳକୁ ସମସ୍ତେ ଚତୁଃପାର୍ଶ୍ୱରେ ଦୀପ ଜାଳିକିରି ପ୍ରଭୁଙ୍କୁ ଆରାଧନା କରନ୍ତି। ଯେଉଁ କଳସ ଯାତ୍ରାରେ ଅନେକ କଳସ ଯାତ୍ରୀମାନେ ଭାଗ ନେଇଥିଲେ। କଳସ ଯାତ୍ରା ପରେ ପରେ ବର୍ତ୍ତମାନ ଆସିଛନ୍ତି, ପୁଣି ଅନ୍ୟ କାମ ଅଛି, ତାପରେ ଚାଲିବ ଆହୁତି କାମ।